ପଇସା ସବୁ ଯାଉଛି କୁଆଡ଼େ?
ଆଜି ଯୋଉ ସମିତି ବୈଠକ ହେଲା, ବୈଠକରେ କଣ ଅବ୍ୟବସ୍ଥା ଦେଖିଲେ?
ଅବ୍ୟବସ୍ଥା ମାନେ ସବୁ ପ୍ରକାର ବ୍ୟବସ୍ଥା। ସକାଳୁ ପୁରା ଆମେ ଆସିଛୁ, ପାଣି ବୋତଲଟେ ଦେଇଛନ୍ତି, ଚା କପ୍ ଦେଇଛନ୍ତି। 4ଟା ବେଳେ ମିଟିଂ ଭାଙ୍ଗିଲା, ତା ଭିତରେ କିଛି ଗଳି ପଡ଼ିଲା ଡିପାର୍ଟମେଣ୍ଟ। ଖାଇବା ବେଳକୁ ଆସିବା ବେଳକୁ ଜେନେରାଲ ମିଟିଂ ଭଳିଆ, ବାହାଘର ଭୋଜି ଭଳିଆ ଲୋକ ଖାଉଛନ୍ତି, ଆମ ପାଇଁ ଖାଇବା ନାହିଁ।
କଣ କହିବେ?
ଆମେ ଯାଇକି ବାହାରେ ଖାଇବୁ, ଆଉ କଣ କହିବୁ?
ଆଉ
କିଏ ଖାଉଛନ୍ତି ଆମେ ଜାଣିବୁ କି? ଆମେ ଚିହ୍ନିବୁ କେମିତି? ପିଆରଏ ମେମ୍ବର, ଡିପାର୍ଟମେଣ୍ଟ ବାଲାଙ୍କୁ ଛାଡ଼ିଦେଲେ ଶହ ଶହ ଲୋକ ଖାଉଛନ୍ତି, ଆମେ ଜାଣିବୁ କେମିତି? ଆଜ୍ଞା, କଣ କହିଲେ? ନା, ସିଟ୍ ନେଇ ଠିଆ ହେଇ ଖାଅ କହୁଛନ୍ତି। ଠିଆ ହେଇକି ଆମେ ଯାଇକି ମାଗିକି ଭିକାରୀଙ୍କ ଭଳିଆ ଖାଇବୁ? ଆମେ ଖାଇବା ପାଇଁ ପାଇନାହୁଁ।
ଯୋଉ ମହିଳା ପିଆରଆଇ ମେମ୍ବର ମାନେ ଆଇଥିଲେ, ସେମାନେ ଖାଇଲେ?
ବୋଇଲେ ଆଜି ଗୁରୁବାର, ଦେଢ଼ ବର୍ଷ ପରେ ମିଟିଂ ଡକା ହେଲା ପରେ ଗୁରୁବାରରେ ଡାକିଛନ୍ତି। ତାଙ୍କୁ ଟିକେ ଟିଫିନର ବ୍ୟବସ୍ଥା ନାହିଁ କି ଟିକେ ଥଣ୍ଡାର ବ୍ୟବସ୍ଥା ନାହିଁ, ବୁଝିଲେ? ତେଣୁ ଇଏ ପଞ୍ଚାୟତ ସମିତି ଗୋଟେ ଅଭଦ୍ରାମୀର ସୀମା ଟପି ଯାଇଛି। ଭଦ୍ରାମୀ ନାହିଁ, ଅଭଦ୍ରାମୀର ସୀମା ଟପି ଯାଇଛନ୍ତି। ନିଜେ ସାହେବ ହେବା ପାଇଁ ତାଙ୍କ ବେପାର ସେ ଚଲେଇଛନ୍ତି। ଚେୟାରମ୍ୟାନ ତାଙ୍କ ବେପାର ଚଲେଇଛନ୍ତି ନିଜେ ସାହେବ ହେବା ପାଇଁ।